ଝାରସୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ। ସହରର ମଙ୍ଗଳା ବଜାରରେ ଥିବା ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲରେ ପରିଣତ ସହିତ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଦାବି କରି ଏହି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରାରେ ଜିଲ୍ଲା ଘାସି ସମାଜ ସହ ଅନ୍ୟାନ୍ୟ ସଂଗଠନ ସାମିଲ ହୋଇଛନ୍ତି। ଜିଲ୍ଲା ଗଠନ ହେବା ପରେ ମଙ୍ଗଳା ବଜାରରେ ଥିବା ଡାକ୍ତରଖାନାକୁ ଜିଲ୍ଲା ଡାକ୍ତରଖାନାର ମାନ୍ୟତା ଦିଆଯାଇଥିଲା। ତେବେ ଗତ 2 ମାସ ତଳେ ଜିଲ୍ଲା ମୁଖ୍ୟ ମେଡିକାଲକୁ ସହରଠୁ 7 କିଲୋମିଟର ଦୂରରେ ଥିବା 6 ମହଲା ବିଶିଷ୍ଟ ନୂଆ କୋଠାକୁ ସ୍ଥାନାନ୍ତର କରାଯାଇଛି। ତେବେ ସହରଠାରୁ ଦୂରରେ ରହିବା ଯୋଗୁଁ ସହରବାସୀ ହଇରାଣ ହରକତ ହେଉଥିବା ଅଭିଯୋଗ ଆସିଛି। ଏଥିସହିତ ମଙ୍ଗଳା ବଜାରରେ ଖାଲି ଥିବା କୋଠାକୁ ସିଟି ହସ୍ପିଟାଲରେ ପରିଣତ କରିବା ଲାଗି ସହରବାସୀ ଦାବି କରିଛନ୍ତି। ଭାଗୀରଥୀ ସାହୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ। ଜାଣିବାକୁ ଚାହିଁବୁ ଭାଗୀରଥୀ, ଘାସି ସମାଜ ପକ୍ଷରୁ ଇଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ କେତେ ସଫଳ? କାହିଁକିନା ସହରବାସୀଙ୍କ ସମର୍ଥନ କିଭଳି ରହିଛି ଏବଂ ଖାସ କରି କ'ଣ ସ୍କୁଲ, କଲେଜ, ଯାତାୟାତ, ଅଫିସ ସବୁକିଛି ଆପଣ ବନ୍ଦ ଅବସ୍ଥାରେ ଦେଖିବାକୁ ପାଉଛନ୍ତି କି? ଏବଂ ଲୋକଙ୍କ ପ୍ରତିକ୍ରିୟା ବି ଟିକେ ଶୁଣିବାକୁ ଚାହିଁବୁ ଭାଗୀରଥୀ।
ହଁ ରାଜଶ୍ରୀ, ଆପଣ ଦେଖିପାରିଥିବେ ଆଜି ସକାଳରୁ ଚିତ୍ର। ସକାଳ 7ଟାରୁ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ସମସ୍ତେ ପିକେଟିଂ କରୁଛନ୍ତି। ଯେହେତୁ ଜିଲ୍ଲା ଗଠନ ହେବା ପରଠାରୁ ମଙ୍ଗଳ ବଜାରରେ ଜିଲ୍ଲା ଡାକ୍ତରଖାନା କାର୍ଯ୍ୟକାରୀ ହେଇ ଆସିଥିଲା, କିନ୍ତୁ ଗତ 2 ମାସ ତଳେ ଜିଲ୍ଲା ନୂତନ କୋଠାକୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯେଉଁ ପୁରୁଣା କୋଠା ରହିଛି, ଜିଲ୍ଲାବାସୀ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ସେମାନେ ଗୋଟେ ଅଭିଯୋଗ କରୁଛନ୍ତି। ସେମାନେ କହୁଛନ୍ତି, ଯେହେତୁ ଝାରସୁଗୁଡ଼ା ସହରରେ ଲକ୍ଷାଧିକ ଜନସାଧାରଣ ରହୁଛନ୍ତି, ତେଣୁ ଏହି ମଙ୍ଗଳ ବଜାର ସ୍ଥିତ ପୁରୁଣା କୋଠାକୁ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦିଆଯାଉ, ସିଟି ହସ୍ପିଟାଲର ମାନ୍ୟତା ଘୋଷଣା କରାଯାଉ ଏବଂ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ସେମାନେ ଗୋଟେ ଦାବି କରୁଛନ୍ତି। ଏବଂ ଆନ୍ଦୋଳନ ତ ବହୁ ପୂର୍ବରୁ ମଧ୍ୟ ହୋଇଥିଲା, କିନ୍ତୁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଜିଲ୍ଲା ଘାସି ସମାଜ ଆନ୍ଦୋଳନ ଡାକରା ଦେଇଛି। ଏମାନଙ୍କ ସହିତ ଆହୁରି ଅନେକ ସଂଗଠନ ମଧ୍ୟ ଆନ୍ଦୋଳନରେ ସାମିଲ ରହିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଝାରସୁଗୁଡ଼ା ସହରର ଯେଉଁଠି ରେଲୱେ ଷ୍ଟେସନ ଛକ ଅଛି, ଯେଉଁଠିକି ଜନଗହଳିପୂର୍ଣ୍ଣ ଛକ ସ୍ଥାନ, ସେଠି କେମିତି ଜନସାଧାରଣ ଆନ୍ଦୋଳନ କରୁଛନ୍ତି। ସମସ୍ତ ସଫେଇ କର୍ମଚାରୀ ମଧ୍ୟ ଗତ 28 ତାରିଖରୁ ଆନ୍ଦୋଳନରେ ବସିଛନ୍ତି। ସଫେଇ କାମ ଟୋଟାଲି ଠପ୍ ରହିଛି ଝାରସୁଗୁଡ଼ା ସହରରେ। ଏବଂ ବିଶେଷ କରି ଆମେ କହିପାରିବା, ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛେ, ତାଙ୍କର ମୁଖ୍ୟ ଦାବି ରହୁଛି ଡାକ୍ତରୀ ସେବା କେମିତି ମଙ୍ଗଳ ବଜାରରେ ଉପଲବ୍ଧ ହେବ, 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦିଆଯିବ ଏବଂ ସମସ୍ତେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମ ପାଖରେ ଯେଉଁମାନେ ଡାକରା ଦେଇଛନ୍ତି ଜିଲ୍ଲା ଘାସି ସମାଜ ପକ୍ଷରୁ, ତାଙ୍କୁ ପଚାରିବା ସେ କ'ଣ ଦାବି କରୁଛନ୍ତି। ଆପଣ କ'ଣ ଦାବି କରୁଛନ୍ତି?
ଆମର ଦାବି ଏଇଟା ଅଛି ଆଜ୍ଞା, ଆମେ ଆମର ମଙ୍ଗଳ ବଜାର ପୁରୁଣା ହସ୍ପିଟାଲଟା ଯେନ୍ତା ଥିଲା ସେନ୍ତା ଦରକାର ଆମକେ। ଏଇଟା ଆମର ଦାବି ଅଛି। ଆମର ଛୁଆ ଯେନ୍ ମରିଯାଇଛେ, ତାର ଉପରେ ନ୍ୟାୟ ଦରକାର ଆମକେ, ଆଉ କିଛି ନାହିଁ। ହସ୍ପିଟାଲ ଯେନ୍ତା ଥିଲା ସେନ୍ତା ଦରକାର ଆମକେ। ଏତ୍କି ପୁରୁଣା ହସ୍ପିଟାଲ ହେ, ସେଟାକେ ପୁରା ଉଠେଇ ଦେଇଛନ୍। ଆମେ ସେ ହସ୍ପିଟାଲକେ ବିରୋଧ ନାଇଁ କରବାର୍, ଲେକିନ୍ ଆମର ଯେନ୍ତା ମଙ୍ଗଳ ବଜାର ଯେନ୍ତା ଚାଲୁଥିଲା ପୁରୁଣା ହସ୍ପିଟାଲ, ସେନ୍ତା ଆମକେ ଦରକାର।
ଗତ 28 ତାରିଖ ଆପଣ ଆନ୍ଦୋଳନରେ ବସିଛନ୍, ଆଜି ପର୍ଯ୍ୟନ୍ତ ସମାଧାନ
ନାଇଁ ଆଜ୍ଞା, ଆମର ତ ଇହାଦେ ତକ ସମାଧାନ ନିଆ ହୁଏ, କିଛି ସମାଧାନ ନିଆ ହୁଏ, କିଛି କିଏ ଆମର ସାଙ୍ଗେ କଥା ବି ନାଇଁ ଲାଗବାର ବୋଲছে।
ଆମ ପାଖରେ ଆଉ ଜଣେ ସାମିଲ ଅଛନ୍ତି ଆନ୍ଦୋଳନରେ ସଂଗଠନର, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, 1.5 ବର୍ଷ ହେଲାନ ଆମର ବିଭିନ୍ନ ସଂସ୍ଥାମାନଙ୍କ ମାଧ୍ୟମରୁ ଆମେ ସରକାରକୁ ଆମର ଦାବି ବିଷୟରେ ଜଣାଇ ଆସୁଛୁ। ଆଜ ମୁଇଁ ଆମର ଝାରସୁଗୁଡ଼ା ଜୟ ଭୀମ ଘାସି ସମାଜକେ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଏହି ଆନ୍ଦୋଳନକେ ଆହ୍ୱାନ କରିଛନ୍। ଆଉ ସେମାନେ ଯେନ୍ ଆନ୍ଦୋଳନ, ଯେନ୍ ଦାବିଟା ଶିକ୍ଷିତ ସମାଜ କରବାର କଥା, ସେଟା ଆଜ ଘାସି ସମାଜ ମାନେ କରୁଛନ୍। ଏଟା ସେମାନେ ବହୁତ ବହୁତ ଧନ୍ୟବାଦର ପାତ୍ର ଅଛନ୍। ଆଉ ଏଇ ଦାବିଟା ନିଶ୍ଚୟ ଭାବରେ ପୂରଣ ହେବା ବୋଲି ଆମେ ଭାବୁଛୁ। ଆଜ ଝାରସୁଗୁଡ଼ା ସମସ୍ତ ଜନତା, ସମସ୍ତ merchant association, bus union, truck union, ଯାହା ସଂସ୍ଥାମାନେ ସମସ୍ତେ ଏହି ଆନ୍ଦୋଳନକୁ ସପୋର୍ଟ କରିଛନ୍ତି। ଆମର ଦାବି ହେଲା ଯେ ଝାରସୁଗୁଡ଼ା ମଙ୍ଗଳ ବଜାର ହସ୍ପିଟାଲରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମର ଦାବି ଅଛି। ଆରୁ ଏଇ ହସ୍ପିଟାଲକେ ସିଟି ହସ୍ପିଟାଲ କରାଯାଉ।
ହଁ ରାଜଶ୍ରୀ, ନିଶ୍ଚିତରେ ସମ୍ପୂର୍ଣ୍ଣ ଆଜି ପୁରା ଯାତାୟାତ ଠପ୍ ହେଇଯାଇଛି, ବିଶେଷ କରି ଯାତ୍ରୀମାନେ ନାହିଁ।
ଭାଗୀରଥୀ, ଝାରସୁଗୁଡ଼ାରୁ ଅନେକ ଅନେକ ଥରର ବିଧାୟକ ନବ ଦାସ, ଯିଏକି ଏବେ ବିଜେଡିରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତେବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଯାହା ଝାରସୁଗୁଡ଼ା, ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିପର୍ଯ୍ୟସ୍ତ, ନବ ଦାସଙ୍କ ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ନିଶ୍ଚିତ ଭାବରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସିଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ପାଉନଥିବା ସେମାନେ ଆନ୍ଦୋଳନକାରୀ କହୁଛନ୍ତି। ଦୀର୍ଘ 28 ତାରିଖ ଦିନ ମଧ୍ୟ ଆନ୍ଦୋଳନର ଡାକରା ଦେଇଛନ୍ତି। ଦୀର୍ଘ ଗତ 28 ତାରିଖ ଦିନ ସେମାନେ ଜିଲ୍ଲା ଯେଉଁ ଆମର ମଙ୍ଗଳ ବଜାର ସ୍ଥିତ ଡାକ୍ତରଖାନା ଅଛି, ସେଠାରେ ତାଙ୍କର ଏକ ଶିଶୁ
ବାରମ୍ବାର ବନ୍ଦ ଡାକରା ସତ୍ତ୍ୱେ, ଆନ୍ଦୋଳନ ସତ୍ତ୍ୱେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଜର ଜିଲ୍ଲା ପ୍ରତି କେତେ କନସର୍ନ ତା ହୁଏତ ଖୁବ୍ ଶୀଘ୍ର ବା ଖୁବ୍ ଅଳ୍ପ ସମୟର ଅବଧି ଭିତରେ ଜଣାପଡ଼ିବ, ଯଦି ଯାହା ଦାବି ରହିଛି ସେ ଦାବି ପୂରଣ କରାଯାଏ ତାହେଲେ।